ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ଷାବନ୍ଧନର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଏହି ହିନ୍ଦୁ ପର୍ବ, ଯାହା ଭାରତୀୟଙ୍କ ଦ୍ୱାରା ପାଳନ କରାଯାଏ। ଏହି ପର୍ବ ଭାଇ ଓ ଭଉଣୀଙ୍କ ସମ୍ପର୍କକୁ ଦୃଢ଼ ମଧ୍ୟ କରିଥାଏ। ଏହି ଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଥାଏ ଓ ତା'ର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା ମଧ୍ୟ କରିଥାଏ। ବଦଳରେ ଭାଇ ତା'ର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଏହି ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ପୁରାଣ ଓ ଇତିହାସରେ ଏହି ରକ୍ଷାବନ୍ଧନର ଅନେକ ଘଟଣା ଲିଖିତ ଅଛି। ପୁରାଣରେ ଅସୁର ରାଜା ବଳିଠାରୁ ଇତିହାସର ମୋଗଲ ସମ୍ରାଟ ହୁମାୟୁନଙ୍କ ଯାଏ ସମସ୍ତେ ଏହି ରକ୍ଷାବନ୍ଧନର ମହତ୍ତ୍ୱ ରଖିଛନ୍ତି ଏବଂ ଭଉଣୀର ସମ୍ମାନ ରକ୍ଷା କରି ଆସିଛନ୍ତି। ଭାଇ ଭଉଣୀ ପ୍ରେମର ପ୍ରତୀକ ଭାବରେ ଏହି ପୂର୍ଣ୍ଣିମାର ବିବେଚନା କରାଯାଏ। ଏହି ଦିନ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି। ଏଥିସହିତ ଗୃହପାଳିତ ପଶୁ ଗାଈ ଓ ବଳଦକୁ ରାକ୍ଷୀ ବାନ୍ଧି ପୂଜା ମଧ୍ୟ କରାଯାଏ। Bureau report, DD News Odisha.